ଅନନ୍ୟ କଳାର ଦେଶ ଉତ୍କଳ। ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ନୀଳାମ୍ଭୁ ଚିଲିକା, ଦିଗନ୍ତ ପ୍ରସାରୀ ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ। ଉପକୂଳରୁ ଆଭ୍ୟନ୍ତରୀଣ। ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି। ଆସିଛି ଅନେକ ଝଡ଼ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ। ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର। ପ୍ରୋତ୍ସାହନ ପାଇ ବଞ୍ଚିଛି କଳା ଓ ବଞ୍ଚିଛି କଳାକାର। କଳାକାରଙ୍କ ଜୀବନ ଜୀବିକାର ମାଧ୍ୟମଟିଏ ହୋଇଛି ଆମ ଲୋକକଳା। 12 ମାସରେ 13 ଜାତ, ସବୁଥିରେ ଆମ ଲୋକକଳାର ଝଲକ। ରାଜ୍ୟର କୋଣ ଅନୁକୋଣରେ ଭରି ରହିଛି ଆମ ଲୋକକଳାର ମହତ୍ତ୍ୱ। ତେବେ ଲୋକକଳା ସାଙ୍ଗକୁ କଳାକାରଙ୍କୁ ନୂଆ ଜୀବନ ଦେବା ଲାଗି ଏହାକୁ ବଞ୍ଚାଇ ରଖିବା ଜରୁରୀ। କିଛି ବର୍ଷ ତଳେ ଲୁପ୍ତପ୍ରାୟ ଥିଲା ଅନେକ ଲୋକକଳା, ସୁପ୍ତ ଥିଲେ କଳାକାର। ସବୁକୁ ପୁନର୍ଜୀବିତ କରିବାକୁ ସଂଗଠିତ କରାଗଲା। ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ 2011 ମସିହାରୁ ଏକ ଭିନ୍ନ ପ୍ରୟାସକୁ ଆଗେଇ ନିଆଯାଉଛି। ଚିହ୍ନଟ ହୋଇଛି ଲୁପ୍ତପ୍ରାୟ ଓ ସୁପ୍ତ ଲୋକକଳା। ଲୋକସଙ୍ଗୀତ, ଲୋକନୃତ୍ୟ, ନାଟକ ସବୁ ଏକ ନିଆରା ଦିଗଟିଏ ପାଇଛନ୍ତି। କଳାକାର ସଂଗଠିତ ହୋଇଛନ୍ତି।
ଆମ ଓଡ଼ିଶାରେ ଥିବା ସମୃଦ୍ଧ କଳା ପରମ୍ପରାର ଆପଣମାନେ ହେଉଛନ୍ତି ସାରଥୀ। ଏହାର ସୁରକ୍ଷା ସହିତ ଏହାକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କ ତ୍ୟାଗକୁ ମୁଁ ସମ୍ମାନ କରୁଛୁ।
ବିଭିନ୍ନ କାରଣରୁ ଲୁପ୍ତପ୍ରାୟ ପଡ଼ି ରହିଥିବା ଲୋକକଳାର ପୁନରୁଦ୍ଧାର ହୋଇଛି। 2011 ମସିହା ପରର ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ହାତକୁ ନେଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଲୋକକଳା, କଳାକାର ଓ ସେମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଚିହ୍ନଟ କରାଯାଇଛି। ଉଦ୍ଦେଶ୍ୟ ପାରମ୍ପରିକ ଲୋକକଳା ଦ୍ୱାରା କଳାକାର ଭାଇ ଭଉଣୀମାନଙ୍କ ଜୀବିକାରେ ସହାୟତା ପ୍ରଦାନ।
ପାରମ୍ପରିକ ଲୋକକଳାର ପ୍ରଚାର, ପ୍ରସାର ଓ ସଂରକ୍ଷଣ। ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଗୋଷ୍ଠୀ ବା ଗ୍ରାମ ସ୍ତରରେ ପ୍ରଚାର ଓ ପ୍ରସାର ପାଇଁ ଲୋକକଳାକୁ ଏକ ବଳିଷ୍ଠ ମାଧ୍ୟମ ରୂପେ ବ୍ୟବହାର କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକକଳା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆମର କଳା ଓ ସଂସ୍କୃତିକୁ ଆଗକୁ ଆଗକୁ ନେବା ପାଇଁ, ଆମେ ତାଙ୍କର ନେତୃତ୍ୱରେ ଇଏ କଳା ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗକୁ ଚଳଚଞ୍ଚଳ କରିବା ପାଇଁ 4 ମାସ ହେଲା ମୁଁ ଅକ୍ଳାନ୍ତ ଚେଷ୍ଟା କରୁଛି।
ଏଇ ଲୋକକଳା ଆର୍ଟିଷ୍ଟ ଫେଡେରେସନର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଜନହିତକର ସ୍କିମ୍ ଅଛି, ତାକୁ ଏଇ ଲୋକକଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆପଣ ଯେତେ ସୋସିଆଲ ମିଡ଼ିଆ ଯାହା କରନ୍ତୁ, କିନ୍ତୁ କଳା ମାଧ୍ୟମରେ ଯଦି ଗୋଟେ ବାର୍ତ୍ତା ପହଞ୍ଚିବ, ସେଇଟା ବିଶେଷ ଭାବରେ ଆଦୃତ ହେବ, ଲୋକମାନେ ତା ବିଷୟରେ ବୁଝିବେ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁଟା ମମତା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ସେ ସବୁ ଏଇ ଲୋକକଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଉଦ୍ଦେଶ୍ୟ। ଏବଂ ଆର ଅନ୍ୟ ପାର୍ଶ୍ୱଟି ହେଉଛି ଯେ ଏହାଦ୍ୱାରା ଲୋକ କଳାକାରମାନେ ସମୃଦ୍ଧ ହେବେ ଏବଂ ତାଙ୍କର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ।
ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସ ଦ୍ୱାରା ତୃଣମୂଳରୁ ରାଜ୍ୟ ସ୍ତର ଯାଏଁ କଳାକାରଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଉଛି ରାଜ୍ୟ କଳାକାର ମହାସଂଘ। ସେହିପରି ଜିଲ୍ଲା ସ୍ତରରେ କାର୍ଯ୍ୟ କରେ ଜିଲ୍ଲା କଳା ସଂସ୍କୃତି ସଂଘ ZKSS। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଳାକାର ଏବଂ ଉପସଭାପତି କାର୍ଯ୍ୟ କରିଥାନ୍ତି। ଜିଲ୍ଲା ସଂଘ ଅଧୀନରେ ବ୍ଲକ କଳା ସଂସ୍କୃତି ସଂଘ BKSS ଏବଂ ନଗର କଳା ସଂସ୍କୃତି ସଂଘ NKSS କାର୍ଯ୍ୟ କରିଆସୁଛି। ରାଜ୍ୟରେ 30ଟି ଜିଲ୍ଲା, 314ଟି ବ୍ଲକ ଓ 24ଟି ନଗରରେ ବିଭିନ୍ନ ସଂଘ ମାଧ୍ୟମରେ କଳା ଓ କଳାକାରଙ୍କ ପୁନରୁଦ୍ଧାର ହୋଇଛି। ଚିହ୍ନଟ ହୋଇଛି 471ଟି ଲୋକକଳା, 8735ଟି ଦଳ। ଆଉ ସର୍ବାଧିକ 1,14,686 ଜଣ କଳାକାରଙ୍କୁ ନେଇ ସମୃଦ୍ଧ ହୋଇଛି ରାଜ୍ୟ କଳା ସଂସ୍କୃତି ସଂଘ।
ଆମର ଲୋକପ୍ରିୟ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ କରୁଛନ୍ତି, ତାକୁ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଏ। ଟିଭି ମାଧ୍ୟମରେ ପହଞ୍ଚାଯାଉଛି, ଖବରକାଗଜ ମାଧ୍ୟମରେ ପହଞ୍ଚାଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ଏଇ ଯେଉଁ ସଫଳତାକୁ ପହଞ୍ଚେଇବାର ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଲୋକକଳା। କାରଣ ଗାଁ ଗଣ୍ଡାରେ ଆଜି ମଧ୍ୟ ଲୋକମାନଙ୍କର ପାଲା, ଦାସକାଠିଆ, ଡାଲଖାଇ ନାଚ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନାଚ, ଆଦିବାସୀ ନୃତ୍ୟ, ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି, ଅନୁକମ୍ପା ରହିଛି ଏବଂ ଇଏ କଳା ପ୍ରତି ତାଙ୍କର ଭଲ ପାଇବା ରହିଛି।
ଏମାନଙ୍କର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନେଇ ଏ ଯୋଜନା କରାଯାଇଛି। ଏମାନଙ୍କର ଆର୍ଥିକ ସହାୟତା ଏବଂ କଳାର ପ୍ରସାର ପ୍ରଚାର ଏବଂ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ମମତାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସେସବୁ ଯୋଜନାକୁ ଗ୍ରାମାଞ୍ଚଳରେ, ପଲ୍ଲୀରେ, କମ୍ୟୁନିଟି ଲେଭେଲରେ ସଚେତନ ସୃଷ୍ଟି କରିବା ଆଉ ଏକ ଉଦ୍ଦେଶ୍ୟ। ଏଇ ତିନୋଟି ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ 2011 ମସିହା ଏପ୍ରିଲ 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶୁଭାରମ୍ଭ ହେଇଛି।
ରାଜ୍ୟର କୋଣ ଅନୁକୋଣ ନିଜସ୍ୱ ଲୋକନୃତ୍ୟ ଓ ଲୋକସଙ୍ଗୀତ ଦ୍ୱାରା ସମୃଦ୍ଧ। ଆମ ପରମ୍ପରା ସହ ଜଡ଼ିତ ଶ୍ରୀ ଜଗନ୍ନାଥ ସଂସ୍କୃତି, ଗୀତ ଗୋବିନ୍ଦର ଦଶାବତାର, ଗୋଟି ପୁଅ ଓ ମାହାରୀ ପରମ୍ପରାକୁ ନେଇ ପ୍ରଚଳିତ ଆମ ସଂସ୍କୃତି। ହେଲେ ଏସବୁ ସହ ରାଜ୍ୟ ସାରା ପରିବ୍ୟାପ୍ତ ଭିନ୍ନ ଭିନ୍ନ ଲୋକକଳା। ସେସବୁ ବ୍ୟାପ୍ତ ଲୋକକଳାକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିବା ମଞ୍ଚ ହେଉଛି ଲୋକ ମହୋତ୍ସବ।
ଆମର ସରକାରଙ୍କର ବିଭିନ୍ନ ମେସେଜ ଅଛି, ତାକୁ ତ୍ୱରାନ୍ୱିତ କରିବେ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଲୋକକଳାକୁ ଆମେ ଗୋଟେ ଫେଡେରେସନ୍ ମାଧ୍ୟମରେ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କରିଛୁ।
ପରମ୍ପରା ପ୍ରଚଳିତ ଅନେକ ଲୋକକଳା, ଦଣ୍ଡ ନୃତ୍ୟ, ସଖୀ ନାଟ, ବିଭିନ୍ନ ପ୍ରକାରର କଣ୍ଢେଇ ନାଚ, ସାହି ଜାତ, ଝାମୁଯାତ୍ରା, ଚଇତି ଘୋଡ଼ା ଓ ଛଉ ନୃତ୍ୟ ପ୍ରଚଳିତ ବିଭିନ୍ନ ସ୍ଥାନରେ। ଶାକ୍ତ ପରମ୍ପରା ସହ ଜଡ଼ିତ ଦଣ୍ଡ ନାଚ, ନୃତ୍ୟ ଗୀତ ଦ୍ୱାରା ଏହି ଶାକ୍ତ ପରମ୍ପରାର ଲୋକନାଟକକୁ ଭକ୍ତ ଓ ଭୁକ୍ତାମାନେ ଅତି ଭକ୍ତିର ସହ ପାଳନ କରିଥାନ୍ତି। ସେହିପରି କଳା ସଂସ୍କୃତିରେ ନିଜସ୍ୱ ପରିଚୟ ରଖିଛି ପଶ୍ଚିମ ଓଡ଼ିଶା। ଏଠାକାର ସମ୍ବଲପୁରୀ ନୃତ୍ୟ, ଚୁଟକୁଚୁଟା, ଡାଲଖାଇ, ରସରକେଲି, ଘୁମୁରା, କରମା ଆଦି ଲୋକନୃତ୍ୟ ଦେଶ ବିଦେଶରେ ନାଁ କରିଛି।
ମନୋରଞ୍ଜନଟା ଗୋଟେ ଆମର ଜୀବନର ଗୋଟେ ବହୁତ ମୂଲ୍ୟବାନ ଇଏ ସମ୍ପଦ ଏ ସାର୍। ଆଉ ମନୋରଞ୍ଜନ ନାଇଁ ଥିଲେ ଜୀବନ ବ୍ୟର୍ଥ ଅଟେ। ତ ସେ ହିସାବରେ ସେଟା ସେମାନେ ପୂଜା ସାଙ୍ଗେ ସାଙ୍ଗେ ତାଙ୍କ ପୂଜା ଅର୍ଚ୍ଚନା ନିଜର ଲୋକ ଇଏ ସାଙ୍ଗେ ଆଉ ଆମର ନୃତ୍ୟକେ ଜଡ଼ିତ କରିକିରି ଅଛି।
ତେବେ ଯାତ୍ରା, ଲୀଳା, ରାସ ଓ ତାମସାର ନିଜସ୍ୱ ପରିବେଷଣ ଶୈଳୀ ରହିଛି। ଭକ୍ତି ଭାବ ସହ ଜଡ଼ିତ ପାଲା, ଦାସକାଠିଆ ଓ ସଂକୀର୍ତ୍ତନ ପ୍ରତିଟି ଓଡ଼ିଆଙ୍କୁ ଉଲ୍ଲସିତ ଓ ଅନୁପ୍ରାଣିତ କରିଥାଏ।
ଓଡ଼ିଶାର ଲୋକ ସଂସ୍କୃତି ସହିତ ପାଲା ଏବଂ ଦାସକାଠିଆ ଓତପ୍ରୋତ ଭାବରେ ଜଡ଼ିତ। କାରଣ ପ୍ରାଚୀନ କାଳର ଯେତେ ଶାସ୍ତ୍ର ପୁରାଣ କବିମାନଙ୍କର ଯେଉଁ ସବୁ ଲେଖନୀ ନିଃସୃତ ଯେଉଁ ବାଣୀ, ଯେଉଁ କଥା ଗୁଡ଼ିକ ସବୁ ରହିଛି, ତାକୁ କେବଳ ପାଲାକାର ଦାସକାଠିଆମାନେ ହିଁ ସମାଜରେ ଆଦୃତ କରୁଛନ୍ତି। ଯଦି ପାଲା ଦାସକାଠିଆ ରହିବନି ତ ତାହେଲେ ନିଶ୍ଚିତ ରୂପେ ପ୍ରାଚୀନ କବିମାନଙ୍କର କୃତି ଗୁଡ଼ିକ ଆସ୍ତେ ଆସ୍ତେ ଅବଲୁପ୍ତି ଗର୍ଭରେ ଲୀନ ହେଇଯିବ।
ଇଏ ସଂସ୍ଥା ବୁଡ଼ିବନି, କାହିଁକି ନା ଏଇଟା ଭଗବାନଙ୍କର ଆଶୀର୍ବାଦ ଆଉ ତାଙ୍କର ଦାନ। ସେ ନିଜେ ଏଇ ନାମ ସଂକୀର୍ତ୍ତନଟା ପ୍ରଚାର କରିଛନ୍ତି। ହରି ସଂକୀର୍ତ୍ତନ ବୁଡ଼ିବା ନା ସୃଷ୍ଟି ପ୍ରଳୟ।
ସେହିପରି ଶାସ୍ତ୍ରୀୟ ଓ ଲୋକନୃତ୍ୟର ସମ୍ମିଶ୍ରଣ ହେଉଛି ମୟୂରଭଞ୍ଜର ଛଉ ନୃତ୍ୟ। ଦେଶ ବିଦେଶରେ ଖ୍ୟାତ ଏହି ଲୋକନୃତ୍ୟ ପୌରାଣିକ କଥାବସ୍ତୁ ଓ ଶାରୀରିକ କୌଶଳର ଅନନ୍ୟ ଉପସ୍ଥାପନ ଶୈଳୀ ହେଉଛି ଛଉ ନୃତ୍ୟ।
ଏଟା ରାଜ୍ୟସ୍ତରରେ ଯେଉଁ କଳାକାର ଯେଉଁ ବର୍ତ୍ତମାନ ସରକାର ତାକୁ ନେଇଛନ୍ତି, ଯେଉଁ ଲୁପ୍ତ ପ୍ରାୟ କଳା ତାକୁ ଗାଁ ଗହଳିରେ ଯାହା ଅଛି ତାହାକୁ ବିକାଶ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସଂସ୍ଥାରେ ଏହାକୁ ବିକାଶ କରୁଛନ୍ତି।
ଶହ ଶହ ବର୍ଷ ଧରି ଆମ ସଂସ୍କୃତି ସହ ଜଡ଼ିତ ହୋଇ ରହିଛି ରାମାୟଣ, ମହାଭାରତ ଓ ଭାଗବତ ଭଳି ମହାକୃତି। ଏସବୁକୁ ଅବଲମ୍ବନ କରି ବିଭିନ୍ନ ଲୀଳାର ବିକାଶ ହୋଇଛି। ରାଧା ପ୍ରେମଲୀଳା, କୃଷ୍ଣଲୀଳା, ରାମଲୀଳା, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ଲଙ୍କାପୋଡ଼ି, ଧନୁଯାତ୍ରା, ହରିକଥା, ଢୁମ୍ପା ସଙ୍ଗୀତ, ଖଞ୍ଜଣି ଓ କେନ୍ଦ୍ରା ଗୀତରେ ସେସବୁ ପରିଲକ୍ଷିତ।
ଝାଣ୍ଟି କାଟି ଯାଇନା, ପାଲଇ କାଟି ଯାଇନା, ଗୁନ୍ଦୁଲି ଗୋଳାଇ ରେ ଦାଦା, ଡାଙ୍ଗୁଆ ତିତିରି ଚୋରି ଚୋରି ଯାଇ ରେ, ଛାତୁ କୁଢ଼ାଇ ଯାଇନା, ପୁଟକା କୁଢ଼ାଇ ଯାଇନା, ଗଳା ଧାନ ଗୋଳାଇ ରେ ଦାଦା।
ରାଧାକୃଷ୍ଣ ଦୋଳ ବେଳକୁ ଫଗୁ ଖେଳନ୍ତି। ଦୋଳରେ ଫଗୁ ଖେଳିଲା ବେଳେ ଏ ଲଉଡ଼ି ଖେଳ ତାଙ୍କର ପ୍ରଥମ ହେଉଛି। ତାଙ୍କର ମାନେ ଯେଉଁ ହୋଲି ଆମର କହୁଛେ ବା ମାନେ ଯେଉଁ ରଙ୍ଗ ଖେଳ ହେଉଛି ରାଧାକୃଷ୍ଣଙ୍କ ରଙ୍ଗ ଖେଳ। ରଙ୍ଗ ଖେଳରେ ଆମର ଲଉଡ଼ି ଖେଳ ହେଉଛି ରାଧାକୃଷ୍ଣଙ୍କର ପ୍ରଥମ ହେଲା ଆଜ୍ଞା। ତାଙ୍କର ହେଉଛି ମାନେ ଇଏ ଖେଳ କ'ଣ ପ୍ରଥମ ଜନ୍ମ ହେଉଛି ଲଉଡ଼ି ଖେଳ ତାଙ୍କର ଆଜ୍ଞା।
ତେବେ ସମୟାନୁକ୍ରମେ ବି ଅନେକ ଲୋକକଳା ସୃଷ୍ଟି ହୋଇଛି। ମୋଗଲ ସମୟର ଚିତ୍ର ଓ ଚରିତ୍ରକୁ ନେଇ ପରବର୍ତ୍ତୀ କାଳରେ ଆଗକୁ ଆସିଥିଲା ମୋଗଲ ତାମସା। ସେ ସମୟର କଥାକୁ ବ୍ୟଙ୍ଗାତ୍ମକ ଶୈଳୀରେ ଚିତ୍ରିତ କରିଆସିଛନ୍ତି କଳାକାରମାନେ।
गुलबदन का चेहरा देख के यार आशिकी हो गया, कहते बल्लभ परम गुप्त तू तो मेरा जान है।
ଜାହାଜ ମଙ୍ଗରେ ଗୁଆ, କେତେ ବଡ଼ି ବଡ଼ି କହୁଛୁ କଥା, ମୋଗଲ ଟୋକା ତୋ ମୁହଁକୁ ମାରିବି ମୁଠା।
ମୋଗଲ ଯେଉଁ ଆସିଥିଲେ, ସେ ବିଭିନ୍ନ ଜାଗାରେ ସବୁ ମିର୍ଜା ସାହେବ ନିଯୁକ୍ତି କରିଥିଲେ ଏବଂ ସେମାନେ ଲୋକମାନଙ୍କ ଠାରୁ କର ଖଜଣା ଆଦାୟ କରୁଥିଲେ ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶୋଷିତ କରୁଥିଲେ। ତ ତାଙ୍କର କେମିତି ମିର୍ଜା ସାହେବକୁ ଆମ ଭାରତୀୟ ବା ଆମ ଭଦ୍ରକର ବିଶେଷ କରି ଲୋକମାନେ କେମିତି ଗୋଟେ ତାଙ୍କୁ କ୍ରିଟିସାଇଜ୍ କରିଥିଲେ, ସେଇ ତାରି ଉପରେ ଆଧାରିତ ଏଇ।
ଆମ ରାଜ୍ୟ ଓଡ଼ିଶାର ଅନ୍ୟତମ ପରିଚୟ ଏଠାକାର ପ୍ରକୃତିର ସନ୍ତାନ ଆଦିବାସୀ। 62 ପ୍ରକାରର ଜନଜାତିଙ୍କ ସମାହାର ଏହି ରାଜ୍ୟ। ଅନନ୍ୟ ସେମାନଙ୍କ ଚଳଣି ଆଉ ଆକର୍ଷଣୀୟ ସେମାନଙ୍କର ପରିପାଟୀ ଓ କଳା। ସେମାନଙ୍କ ମୁଖନିଃସୃତ ସଙ୍ଗୀତର ମୂର୍ଚ୍ଛନା ଦ୍ୱାରା ଯେ କେହି ବି ଆକର୍ଷିତ ହୋଇଉଠିବ। ମୟୂରଭଞ୍ଜରୁ ମାଲକାନଗିରି ସବୁଠି ରହିଛି ସେମାନଙ୍କ ନିଜସ୍ୱ ପରିଚୟ। ବଣ୍ଡା, ଡିଡାଇ, ସଉରା, ଡଙ୍ଗରିଆ ଭଳି 13ଟି ଆଦିମ ଜନଜାତିଙ୍କ ସମାହାର ଏହି ରାଜ୍ୟ। ନୃତ୍ୟ ଗୀତର ଶୈଳୀ ନିଆରା। ସେହିପରି ଦୁରୁଆ ଜନଜାତିଙ୍କ ପାରମ୍ପରିକ ଚଳଣି ବଞ୍ଚି ରହିଛି ଆଜିଯାଏଁ। ଆଧୁନିକତାର ଛାପରେ ନଷ୍ଟ ହୋଇନାହିଁ ସେମାନଙ୍କ ପରମ୍ପରା। ସେମାନଙ୍କ କଳାକୁ କଳାକାର ସଂଘ ମାଧ୍ୟମରେ ନୂଆ ଦିଗ ମିଳିଛି। ଆକର୍ଷଣୀୟ ନୃତ୍ୟ ଗୀତ ରାଜ୍ୟ ବାହାରେ ବି ଖ୍ୟାତି ଅର୍ଜନ କରିଛି। ସେଗୁଡ଼ିକର ପ୍ରଚାର ପ୍ରସାର ସହ ସଂରକ୍ଷଣ ପାଇଁ ମାଧ୍ୟମଟିଏ ହୋଇପାରିଛି କଳାକାର ମହାସଂଘ।
ଏଇଟା ଯେ କି ବିନୁ ବୋଲି ଭାବୁଛେ, ଏଇଟା ଆମ ଦୁରୁଆ ସମ୍ପ୍ରଦାୟର ବିଭିନ୍ନ ପର୍ବ ଅଛି। 12 ମାସରୁ 13ଟା ପର୍ବ ଅଛି, ବିରଲିଲ, ମାନକୁଲ, ଯେ କି ଆମେ ଏତିକି ଷ୍ଟେଜ୍ରେ ଯେତିକି ଦେଖାଇଲୁ, ସେଇ ନାଇକି ଗୋଟେ ଗୋଟେ ଟେପ୍ ନେଇକି ଦେଖାଇଲୁ। ସେଇଟା ନାଇକି ବିଭିନ୍ନ ପର୍ବପର୍ବାଣୀରେ ହୁଏ, ସେଇଟାକୁ ନାଇକି ଆମେ ଗୋଟେ ଟେପ୍ରେ ଦେଖେଇ ଦେଇଛୁ।
ଆମ ଏଇ ଧୁରୁଆ ଜନଜାତିର ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ଯାହାକି ବୟସ 80ରୁ ଅଧିକ ହେବ, ସେମାନଙ୍କ ଠାରୁ ଆମେମାନେ ଯେଉଁ ଯୁବପିଢ଼ି ଆସିଛୁ, ଆମେ ଏଥିରେ ତାଙ୍କଠାରୁ ସେଇ ଆଶା ରଖିଥିଲୁ, ଗ୍ରହଣ କରିଛୁ ଯେ ଆମେ ଏଇ ପରମ୍ପରାକୁ ନିଶ୍ଚିନ୍ତ ଭାବରେ ଆମେ ବଜାୟ ରଖିବୁ।
ପ୍ରତ୍ୟେକ ବର୍ଷ ଆମେ ଲୋକକଳା ରାଜ୍ୟ ସ୍ତରରେ ଲୋକକଳା ମହୋତ୍ସବ କରୁଛୁ, ଜିଲ୍ଲା ସ୍ତରରେ ମଧ୍ୟ ଲୋକକଳା ମହୋତ୍ସବ ହେଉଛି, ବ୍ଲକ ସ୍ତରରେ ମଧ୍ୟ ହେଲାଣି। ଏବଂ ତାପରେ ସେଇ ଲୋକକଳା ମହୋତ୍ସବ ମାଧ୍ୟମରେ ଏ ବିଭିନ୍ନ କଳାକାରମାନଙ୍କୁ ଚୟନ କରି ରାଜ୍ୟରେ କଳାକାରମାନଙ୍କୁ ଗୋଟେ ମଞ୍ଚ ଦିଆହେଉଛି। ଲୋକଙ୍କୁ ଜାଣିବାକୁ ମିଳୁଛି ଯେ ଏତେ ପ୍ରକାରର କଳା ଅଛି। ସବୁ ଜିଲ୍ଲାରୁ ଆମେ 10 10 ଗୋଟି କଳାକାର ଦଳକୁ ଆଣି ଏଠାରେ ମଞ୍ଚସ୍ଥ କରୁଛୁ। ତାଙ୍କର ପ୍ରୋଗ୍ରାମ ସମସ୍ତେ ଦେଖୁଛନ୍ତି ଏବଂ ବହୁ ମହାସମାରୋହରେ ର୍ୟାଲି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ସେମାନଙ୍କୁ ପ୍ରଚାର ପ୍ରସାର କରାହେଉଛି, ସୋ that ଲୋକ କେମିତି ଲୋକକଳାକୁ ଭୁଲି ଯିବେ ନାହିଁ।
ୟୁନିସେଫର ଗୋଟେ ଏଣ୍ଟରଟେନମେଣ୍ଟ ଏଜୁକେସନ୍, ଯେଉଁଥିରେ କି ଏଣ୍ଟରଟେନମେଣ୍ଟ is the format କିନ୍ତୁ ଏଜୁକେସନ୍ is the content. ତେଣୁ ଏଇଟା ଗୋଟେ କମ୍ୟୁନିକେସନର ଗୋଟେ ଆପ୍ରୋଚ୍ ଅଛି, ଏଣ୍ଟରଟେନମେଣ୍ଟ ଏଜୁକେସନ୍ କିମ୍ବା ଆମେ ଯେଉଁଟା କହୁଛେ ଏଜୁଟେନମେଣ୍ଟ। ତେଣୁ ଏଇ ୟୁନିସେଫ ଦେଖିଲା ଯେ ଏଇ ଆର୍ଟିଷ୍ଟ ଫେଡେରେସନ ଦ୍ୱାରା ଆମେ ଏଇ ଯେଉଁ ଏଜୁଟେନମେଣ୍ଟ ଯେଉଁଟା ଆମେ କହୁଛେ, ତାକୁ ଏଇ ଆପ୍ରୋଚଟାକୁ ଆମେ ଟେଷ୍ଟ କରିବାକୁ, ଆମେ ପାଇଲଟ କରିବାକୁ ଏ ଡିପାର୍ଟମେଣ୍ଟ ଅଫ୍ କଲଚର ସାଙ୍ଗରେ ଗୋଟେ ପାର୍ଟନରସିପ୍ ଆରମ୍ଭ ହେଲା। ୟୁନିସେଫର ରୋଲ୍ ଏଥିରେ କ'ଣ ଥିଲା? ୟୁନିସେଫର ରୋଲ୍ ପ୍ରାଇମାରିଲି ହେଉଛି ଯେ ଆମେ ତାଙ୍କୁ କେମିତି ବୈଷୟିକ ସାହାଯ୍ୟ ଦେଇପାରିବୁ, ଟେକ୍ନିକାଲ ସପୋର୍ଟ, ଯେଉଁଟାକି କେମିତି ତାଙ୍କୁ ଟ୍ରେନିଂ କରିବୁ। ସେମାନେ କଳାକାରମାନେ ସବୁ ଜାଣିଛନ୍ତି, ତାଙ୍କ ଫର୍ମାଟକୁ ଚେଞ୍ଜ କରିବୁନି।
କଳାକାରଙ୍କୁ ଜୀବନ ଜୀବିକା ପ୍ରଦାନ ଦ୍ୱାରା ଲୋକକଳାକୁ ବଞ୍ଚାଇ ରଖିବା, ଏ ଦିଗରେ ୟୁନିସେଫର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଜିଲ୍ଲା କଳା ସଂସ୍କୃତି ସଂଘ, ନଗର କଳା ସଂସ୍କୃତି ସଂଘ ଓ ବ୍ଲକ କଳା ସଂସ୍କୃତି ସଂଘ ଗଠନ ପରେ କଳାକାରଙ୍କ ଦକ୍ଷତା ବିକାଶ ଲାଗି ଅନେକ ସହଯୋଗ କରିଆସିଛି ୟୁନିସେଫ୍। କର୍ମଶାଳା ମାଧ୍ୟମରେ ପ୍ରଶିକ୍ଷିତ ହୋଇଛନ୍ତି କଳାକାର। 2011 ମସିହା ପରଠାରୁ କ୍ରମାଗତ ଭାବେ ଏପରି କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହୋଇଛନ୍ତି କଳାକାର।
UNICEF supports the state in preserving and promoting all kinds of arts, particularly those of tribal origin. We have been doing it for over 6 years now. This is one of the means to communicate and pass an important message from generation to generation.
କଳାକାରଙ୍କୁ ଚିହ୍ନଟ କରିବା ପରେ ସେମାନଙ୍କ ଜୀବନ ଜୀବିକା ସୁଦୃଢ଼ କରିବା ଅନ୍ୟତମ ଉଦ୍ଦେଶ୍ୟ ରହିଛି। ପ୍ରତିଟି ଅଞ୍ଚଳର ନିଜସ୍ୱ ଲୋକକଳା ମାଧ୍ୟମରେ ସଚେତନ ବାର୍ତ୍ତା ଦେବା ଲାଗି ଏହି କଳାକାରଙ୍କୁ ବ୍ୟବହାର କରାଯାଇଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ସଚେତନ କରିବାରେ ଅଗ୍ରଣୀ ଭୂମିକା ନେଇଛି ଜେଡ୍କେଏସ୍ଏସ୍, ବିକେଏସ୍ଏସ୍ ଓ ଏନ୍କେଏସ୍ଏସ୍। କାଳିଆ ଯୋଜନା, ନିର୍ବାଚନରେ ମତଦାନ, ପାଇପ୍ ଜଳଯୋଗାଣ ଭଳି ବିଭିନ୍ନ ଯୋଜନା ପ୍ରଚାରରେ ନିୟୋଜିତ ହୋଇଛନ୍ତି। ଏଥିଲାଗି ବିଭିନ୍ନ ବିଭାଗର ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇପାରୁଛି। ସରକାରଙ୍କ ପ୍ରାୟ ସମସ୍ତ ବିଭାଗ ମଧ୍ୟରେ ସହଭାଗିତା କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରଙ୍କୁ ମିଳିପାରିଛି ଆର୍ଥିକ ସହାୟତା। ଏହା ସହ ସଫଳ ଯୋଜନା ପଞ୍ଚାୟତ ଓ ଗ୍ରାମ ସ୍ତରରେ ଗୋଷ୍ଠୀ ନିକଟରେ ପହଞ୍ଚାଇବାରେ ସହାୟକ ହୋଇଛି ଗ୍ରାମ୍ୟ ଯୋଗାଯୋଗ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯେଉଁ କଳାକାର ଭତ୍ତା ଦିଆଯାଉଛି, ଟିକେ ଉପକୃତ ହେବି। ଏଇ ବୃଦ୍ଧ ବୟସରେ ମୋର ଔଷଧ ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଯାହା ହେଉ ଟିକେ ଚଳିପାରିବ।
ଯେତେ ସବୁ ସମାଜରେ ଯେତେ ସବୁ କଳାକାର ଅଛନ୍ତି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସମସ୍ତ କଳାକାରମାନଙ୍କୁ ତାଙ୍କର ସହାୟତା ରାଶି ଘୋଷଣା କରିଛନ୍ତି, ସେଥିରେ ଆମେ ସବୁ ବହୁତ ଖୁସି।
ଆମେ ଚିନ୍ତା କଲୁ କି ଢେଙ୍କାନାଳ ଜିଲ୍ଲାର ଯେଉଁ କଳା ସବୁ ରହିଛି, ତାକୁ କେମିତି ଆହୁରି ଆଗକୁ ବଢ଼ାଯାଇପାରିବ। ତ ମିଳିତ ଉଦ୍ୟମରେ ଆମେ ବହୁତ କାର୍ଯ୍ୟକ୍ରମ କଲୁ ଏବଂ ସମ୍ମାନନୀୟ ଜିଲ୍ଲାପାଳ ମଧ୍ୟ ଆମର ଯେଉଁ କନଭର୍ଜେନ୍ସ ଫଣ୍ଡ ରହିଛି, ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ପ୍ରତ୍ୟାର୍ପଣ ପାଣ୍ଠି କରାଯାଇ ସେମାନଙ୍କୁ ସରକାରଙ୍କ ଯୋଜନା ଗୁଡ଼ିକ ପ୍ରଚାର ପ୍ରସାର କଲେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସହିତ ସାମାଜିକ ନିରାପତ୍ତା ସୁଦୃଢ଼ କରାଯାଇପାରିଲା।
ଓଡ଼ିଶା ରାଜ୍ୟରେ ଏଇ ଯେଉଁ ବିଦଗ୍ଧ କଳା, ଏଇ ଯେଉଁ ପାରମ୍ପରିକ କଳା ଲୋପ ହୋଇଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସରେ ଏ ଲୋକକଳାଟା ଆଜି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପୁରା ମୁଖରିତ ହୋଇ ଉଠୁଛି।
ଜୀବନ ଜୀବିକା ହରେଇ କଳାକାର ତାର କଳାକୁ ଧୀରେ ଧୀରେ ଭୁଲି ଯାଇଥିଲା, କଳାକୁ ବନ୍ଦ କରିଦେବାକୁ ବସିଥିଲା ବେଳେ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ତା କଳାକୁ ପ୍ରୋତ୍ସାହନ ଯୋଗାଇ ତାକୁ କେମିତି ଆଗକୁ ଆଣିବ, ପୁଣି କଳା କେମିତି ବଞ୍ଚିବ ଏବଂ କଳାକାର ପୁଣି ତା ବାଦ୍ୟଯନ୍ତ୍ର, ତା ପାରମ୍ପରିକ ଯନ୍ତ୍ର ମାଧ୍ୟମରେ କଳା ପରିବେଷଣ କରିବ, ସେଥିପାଇଁ ତା ଆଗ୍ରହ ସୃଷ୍ଟି ହେଲା ଏଇ ଆମର କଳା ସଂଘ ମାଧ୍ୟମରେ।
ଲୋକକଳା ଗ୍ରାମ କଳାକୁ ଗ୍ରାମାଞ୍ଚଳରେ ବଞ୍ଚାଇ ରଖିବା ଲାଗି ରାଜ୍ୟ ସରକାରଙ୍କ ଏକ ନୂଆ ପରିକଳ୍ପନା। ଏଥିଲାଗି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମକୁ ଚିହ୍ନଟ ହୋଇଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏହି ଗ୍ରାମଗୁଡ଼ିକୁ ବିକଶିତ କରାଯିବ। ମୁଖ୍ୟତଃ ଲୋକ ନୃତ୍ୟ ସଙ୍ଗୀତ ଥିବା ଗ୍ରାମରେ ସରକାରୀ ସୁବିଧା ବି ରହିଥିବା ଆବଶ୍ୟକ। ଭାଗବତ ଟୁଙ୍ଗି, ପାଠାଗାର ଓ ପାରମ୍ପରିକ ଗୁରୁତ୍ୱ ବହନ କରୁଥିବା ବ୍ୟବସ୍ଥା ସହ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟାନ୍ୟ ଯୋଜନା ରହିଥିବା ଗ୍ରାମକୁ କଳା ଗ୍ରାମ ରୂପେ ଚିହ୍ନଟ ହୋଇଛି। ଲୋକକଳା କାନ୍ଥ ମାଧ୍ୟମରେ ଯୋଜନା ଓ ଲୋକକଳାର ସୂଚନା ଦେଇପାରିବ। ଜିଲ୍ଲାର କଳା ସଂସ୍କୃତି ଓ ବିକାଶର ଦର୍ପଣ ଭାବେ ଚିତ୍ରିତ କରିବା ସହ ପର୍ଯ୍ୟଟନ ଶିଳ୍ପକୁ ଆଗେଇ ନେବାରେ ସହାୟକ ହୋଇପାରିବ ଲୋକକଳା।
ସେମାନଙ୍କ ଭକ୍ତମାନେ ଥାଇ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି ଏ କଳାକୁ ବଞ୍ଚେଇ ରଖିବା ପାଇଁ। ତଥାପି ସେମାନଙ୍କ ମନ ମଧ୍ୟରେ ଅନେକ ଆଗ୍ରହ ହେଲାଣି ନା ଏ କଳା କେମିତି ବଞ୍ଚୁ। ଏଥିପାଇଁକି କଳାକାରମାନଙ୍କୁ ଗ୍ରାମବାସୀ ମାନେ ବହୁତ ସାହାଯ୍ୟ ସହାନୁଭୂତି ମଧ୍ୟ କରୁଛନ୍ତି।
କଳା ସଂସ୍କୃତି ଏବଂ ବିକାଶର ବିଭିନ୍ନ ସଫଳ ଉଦାହରଣକୁ ନେଇକି ଗ୍ରାମଟିକୁ ବଛାଯାଇଛି ଏବଂ ସେଇ ଗାଁରେ ଥିବା ସମସ୍ତ ପ୍ରକାର ସକ୍ସେସ୍ ଷ୍ଟୋରି ବିଭିନ୍ନ ପର୍ଯ୍ୟଟକ, ଜିଲ୍ଲାର ଲୋକ, ବାହାରୁ ଆସୁଥିବା ଲୋକ ଦେଖିପାରିବେ ଏବଂ ସେ ଗାଁ ଗୋଟେ ମଡେଲ ଗ୍ରାମ ହିସାବରେ ପରିଗଣିତ ହେବ। ଏଇଟା ସରକାରଙ୍କର ଉଦ୍ଦେଶ୍ୟ ରହିଛି।
ବିଗତ 8 ବର୍ଷରେ ରାଜ୍ୟର ସମସ୍ତ ଜିଲ୍ଲାରେ 471ଟି ଲୋକକଳାକୁ ଚିହ୍ନଟ କରାଯାଇଛି। 1,14,000ରୁ ଅଧିକ ପଞ୍ଜୀକୃତ କଳାକାର 8735ଟି ଦଳ ମାଧ୍ୟମରେ ଲୋକକଳାର ପ୍ରସାରରେ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ଜିଲ୍ଲା ମହୋତ୍ସବ ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଇଛି। ରାଜ୍ୟ ସ୍ତରରେ ବି ସମ୍ମାନିତ କରିବାକୁ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ ଏକ ମଞ୍ଚ ହୋଇଛି। ସେହିପରି ଲୋକକଳା ଦିବସ ପାଳନ ଦ୍ୱାରା ଏହି ଦିଗଟି ଆହୁରି ପ୍ରଶସ୍ତ ହୋଇପାରିଛି। ଏସବୁ ମଞ୍ଚରେ କଳାକାରଙ୍କ ସହ ଲୋକକଳାର ଆଦର୍ଶ ଜିଲ୍ଲାକୁ ସମ୍ମାନିତ କରାଯାଉଛି।
ଓଡ଼ିଶା କଳାର ଭୂମି, କଳା ଆମର ବଡ଼ ପରିଚୟ। ନୃତ୍ୟ, ସଙ୍ଗୀତ, ଲୋକ ନୃତ୍ୟ, ଲୋକକଳା ଆମ ସଂସ୍କୃତିକୁ ସମୃଦ୍ଧ କରିଛି, ବିଶ୍ୱରେ ଆମର ଗୌରବ ବୃଦ୍ଧି କରିଛି। ପ୍ରତି ଜିଲ୍ଲାରେ ଲୋକ କଲ୍ୟାଣ ଗ୍ରାମ କରାଯାଇଛି। 50,000 କଳାକାରଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଛି। ପ୍ରତିବର୍ଷ 14 ଜୁନକୁ ଲୋକଙ୍କ ଦିବସ ଭାବରେ, ଲୋକଙ୍କ କଳା ଦିବସ ଭାବରେ ପାଳନ କରାଯିବ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଯେଉଁ ନାମିତ ହୋଇଛି, 9ଟି ରଙ୍ଗ ଏବଂ 90ଟି ଲୋକକଳାର ସମନ୍ୱୟରେ ଜିଲ୍ଲାକୁ ନାମିତ କରାଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଯେଉଁ କଳାକାରମାନେ ଗ୍ରାମାଞ୍ଚଳରେ ଏବଂ ଦୂର ଦୂରାନ୍ତ ଅଞ୍ଚଳରେ ଯେଉଁଠିକି ସେମାନଙ୍କୁ କୌଣସି ପ୍ରକାରର ପ୍ରୋତ୍ସାହନ ମିଳୁନଥିଲା ଏବଂ ଆମ ଓଡ଼ିଶା ସରକାର ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଇଛି ଏବଂ ତାଙ୍କୁ ଯେଉଁ କଳା ଓ ସଂସ୍କୃତିର ବୈଭବରେ କେମିତି ମେନ୍ ଷ୍ଟ୍ରିମ୍କୁ ଆମେ ଆଣିପାରିଛୁ।
ପାଖାପାଖି 15,000 କଳାକାର ମାନେ ଇନଭଲ୍ଭ ହେଉଛନ୍ତି ଭେରି ଆକ୍ଟିଭଲି। କେବଳ ନାମ କେ ନା ପାଇଁ ନାହିଁ। ସୋ ସେମାନେ ଆକ୍ଟିଭଲି ପିଠା କାର୍ଯ୍ୟକ୍ରମ, convergence program, DCP, child protection, social welfare, ସବୁ ପ୍ରକାର ଯେତିକି ଆମର ଷ୍ଟେଟ୍ ଲେଭେଲ୍ ସ୍କିମ୍ସର ଯେତିକି ଆମକୁ ପହଞ୍ଚାଇବାର ଅଛି ଲୋକଙ୍କ ପାଖରେ ଇନଫର୍ମ ସ୍କିମ୍ ବିଷୟରେ କିମ୍ବା ଯେଉଁ ଆୱାରନେସ୍ କରିବାର ଅଛି ଲୋକକଳାକୁ ନେଇକି ଆମେ ଯେମିତି କରୁଛୁ।
ପ୍ରଚଳିତ ଲୋକକଳା ସହ ସୁପ୍ତ ଲୋକକଳା ଆଜି ଆଗକୁ ଆସିପାରିଛି। କଳାକାରଟିଏ କେବଳ ନିଜସ୍ୱ କଳାକୁ ବଞ୍ଚାଇ ରଖିଛି ତା ନୁହେଁ, ଜୀବନ ଜୀବିକାର ମାଧ୍ୟମଟିଏ ପାଲଟିଛି ଏହି ଲୋକକଳା। ଲୁପ୍ତପ୍ରାୟ ଲୋକକଳା ଆଜି ଜାଗ୍ରତ ହୋଇଛି। ବାସ୍ତବ ହେବାକୁ ବସିଛି ଲୋକକଳା ଏକାଡେମୀର ସ୍ୱପ୍ନ। ଲୋକକଳାକୁ ବଞ୍ଚାଇବା ଲାଗି ସରକାରଙ୍କ ଦୂରଦୃଷ୍ଟି ଏବଂ ଉଦ୍ୟମ ସାରା ଦେଶ ପାଇଁ ବିରଳ ଉଦାହରଣ ପାଲଟି ସାରିଛି। ଏହି ମଡେଲକୁ ଅନ୍ୟ ରାଜ୍ୟ ଆପଣେଇବାକୁ ଆଗେଇ ଆସିଛନ୍ତି। କଳା ଭାସ୍କର୍ଯ୍ୟର ଭୂମି ତାର ଗୌରବକୁ ନଷ୍ଟ ହେବାକୁ ଦେଇନାହିଁ। ଅନ୍ୟର ମନୋରଞ୍ଜନ କରି ଏହାକୁ ବଞ୍ଚାଇ ରଖିଛି କଳାକାର। ଆଉ ବଞ୍ଚି ରହିଛି ଓ ରହିବ ଆମର ନିଜସ୍ୱ କଳା, ଲୋକକଳା।